ଏହି ଦଣ୍ଡକୁ ଥରୁଟିଏ ଛୁଇଁଲେ ବଞ୍ଚି ଉଠିବ ମଲା ମଣିଷ। ଏଇଠି ରହିଛି ଚମତ୍କାରୀ ବ୍ରହ୍ମଦଣ୍ଡ। ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ୍ୟାନ୍ସର, ଡାଇବେଟିସ୍, ପାରାଲିସିସ୍ ଭଳି ମାରାତ୍ମକ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯିବ। ଜନ୍ମରୁ କଥା କହି ପାରୁନଥିବା ବ୍ୟକ୍ତି ହଠାତ୍ କଥା ବି କହିବ। ଚାଲି ପାରୁନଥିବା ବ୍ୟକ୍ତି ହଠାତ୍ ଉଠି ଦୌଡ଼ିବା ଭଳି ଅନେକ ଚମତ୍କାରୀ ଘଟଣାର ମୂକସାକ୍ଷୀ ପାଲଟିଛି ଓଡ଼ିଶାର ଏହି ସ୍ଥାନ। ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ କ୍ଷେତ୍ରରେ ମେଡ଼ିକାଲ ବିଜ୍ଞାନ ମଧ୍ୟ ଫେଲ୍ ମାରିଯାଏ, କିନ୍ତୁ କେବେ ବିନା ମେଡ଼ିସିନରେ କେବଳ ଗୋଟିଏ ସ୍ପର୍ଶରେ ହିଁ ଏହି ଅସାଧ୍ୟ ରୋଗରୁ ଜଣେ ଭଲ ହେଇପାରିବ। ଏଭଳି ଏକ ପୀଠ ଯେଉଁଠି ରହିଛି ବ୍ରହ୍ମଦଣ୍ଡ, ଏହାକୁ ଛୁଇଁଲେ ଅସାଧ୍ୟ ରୋଗ ବି ଦେହ ଛାଡ଼ିକି ଚାଲିଯାଏ। ଏହି ବ୍ରହ୍ମଦଣ୍ଡ କଳିଯୁଗରେ ସମସ୍ତ ଅସାଧ୍ୟ ରୋଗକୁ ଭଲ କରିବାର ରାମବାଣ ଚିକିତ୍ସା ବୋଲି କୁହାଯାଉଛି। ଏହି ବ୍ରହ୍ମଦଣ୍ଡ ଦେଖିବାକୁ ହୁଏତ ସାଧାରଣ ଦଣ୍ଡ ପରି ଲାଗୁଥାଇପାରେ, ହେଲେ ଦଣ୍ଡରେ ଲୁଚିକି ରହିଛି ଦୈବୀ ଶକ୍ତି। ଯେଉଁ ରୋଗ ଭଲ କରିବାକୁ ଡାକ୍ତରମାନେ ଫେଲ୍ ମାରୁଛନ୍ତି, ମେଡ଼ିକାଲ ସାଇନ୍ସ ଯେଉଁଠି ହାରିଯାଉଛି, ସେଇଠି ବ୍ରହ୍ମଦଣ୍ଡ ହିଁ ସବୁ କଷ୍ଟ ଆଉ ଯନ୍ତ୍ରଣାରୁ ମଣିଷକୁ ମୁକ୍ତି ଦେଉଛି। ଏମିତି ଏକ ଜାଗା ଦେଖିବାକୁ ମିଳେ ଜଗତସିଂହପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତ ଅଧୀନ କୁମ୍ଭାରୀ ଗୋଗଳ ଗ୍ରାମରେ। ଏଠାରେ ପ୍ରତିଦିନ ସହସ୍ର ଲୋକଙ୍କର ଭିଡ଼ ଜମିବା ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଭକ୍ତିରେ ଆସି ଭଲ ହୋଇ ଫେରୁଥିବାର ଶୁଣିବାକୁ ବି ମିଳୁଛି। ବାବା ମାଳିକା ବିଚାରକ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ ମହିମା ବଳରେ ଆଜି ବିଭିନ୍ନ ଜାଗାରେ ପ୍ରବଚନ ଦେଇ ଆସୁଥିବା ବେଳେ ଏବେ ମାଳିକା ବିଚାରକୁ ନେଇ ବ୍ରହ୍ମଦଣ୍ଡ ପ୍ରୟୋଗରେ ଦୁରାରୋଗ ଭଲ କରୁଛନ୍ତି। ପୀଠରେ ଏକ ଶାଖା ବାଞ୍ଛାକଳ୍ପ ବଟବୃକ୍ଷକୁ ଶନି ମନ୍ଦିର ପ୍ରଭୁ ଗୋଲକ ବିହାରୀ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ସେହି ମନ୍ଦିର ସମ୍ମୁଖରେ ବାବା ବାର ଅନୁଯାୟୀ ଅର୍ଥାତ୍ ଶନିବାର ଗୁରୁବାରରେ ଅସହାୟମାନଙ୍କୁ ସେବା ଏବଂ ସାହାରା ପାଲଟି ଯାଇଛନ୍ତି। ଜଗତସିଂହପୁର ଠାରୁ ବାଲିକୁଦା କଲେଜ ପାଖ ରାସ୍ତା ଦେଇ ଗଲେ ଉକ୍ତ ପୀଠ ଅବସ୍ଥିତ। ବର୍ତ୍ତମାନର ମାଳିକା ବିଚାରକଙ୍କ ଜେଜେମା ଆଗରୁ ସେହି ଜାଗାରେ ଭଗବାନଙ୍କୁ ପୂଜା କରୁଥିଲେ। ସେତେବେଳେ ସେ କହିଥିଲେ, ମୋ ଏହି ଜାଗାରୁ କିଏ ଜଣେ ପଣ୍ଡିତ ବାହାରିବ, ସେ କଥା ସେ ସମସ୍ତଙ୍କୁ କହିଥିଲେ। ତେବେ ତାଙ୍କ ମୃତ୍ୟୁର ଅନେକ ଦିନ ପରେ ଆଜି ତାଙ୍କର ସେହି କଥା ସତରେ ପରିଣତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କଳିଯୁଗର ବ୍ରହ୍ମାସ୍ତ୍ର। ଏହାକୁ ଥରେ ମାତ୍ର ଛୁଇଁଲେ ବଞ୍ଚି ଉଠେ ମରିଯାଇଥିବା ମଣିଷ। ଆଜ୍ଞା ହଁ, କଳିଯୁଗରେ ଏଭଳି ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେଇଛି। କଳିଯୁଗରେ ଏଭଳି କିଛି ଘଟଣା ଘଟୁଛି ଯାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଇଯିବେ। ଏହି ଖବର ହେଉଛି କି ଗୋଟିଏ ସ୍ଥାନରେ ଏଭଳି ଏକ ଜିନିଷ ରହିଛି ଯାହାକୁ ଛୁଇଁଲେ ରୋଗୀ ଭଲ ହେଇଯାଉଛନ୍ତି। ଲୋକମାନଙ୍କର ଯେତେ ବଡ଼ ରୋଗ ଥାଉ ନା କାହିଁକି ତାହା ଭଲ ହୋଇଯାଉଛି। ଏହି ଅସ୍ତ୍ରକୁ ଛୁଇଁଲେ ଅସାଧାରଣ ରୋଗ ମଧ୍ୟ ଭଲ ହୋଇଯାଉଛି। କ୍ୟାନ୍ସର, ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଏହି ଦଣ୍ଡକୁ ଛୁଇଁବା ମାତ୍ରକେ ଭଲ ହୋଇଯାଉଛି। ତେବେ କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହା ସତେ ଯେପରି ଭଗବାନଙ୍କର ଦଣ୍ଡ ଅଟେ। ଏହାକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଯେଉଁ ରୋଗୀ ମେଡ଼ିକାଲରୁ ଆସୁଛି ସେ ସିଧା ସେଠାକୁ ଯାଉଛି। ଏହି ଦଣ୍ଡରେ ରହିଛି କି ଦୈବୀ ଶକ୍ତି? ଏବେ ଏଭଳି ଅନେକ ପ୍ରଶ୍ନ ଆସୁଛି। ଏହି ସ୍ଥାନ କେଉଁଠାରେ ବୋଲି ମଧ୍ୟ ପ୍ରଶ୍ନ ଆସୁଛି। ଏହି ସ୍ଥାନକୁ ଗଲେ ଜନ୍ମରୁ କଥା କହି ପାରୁନଥିବା ବ୍ୟକ୍ତି ବି କଥା କହିବ, ଯିଏ ଚାଲୁନଥିବ ସେ ମଧ୍ୟ ଚାଲିବ। ରୋଗ ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି, କିନ୍ତୁ ତାଙ୍କର ରୋଗ ଭଲ ବି ହେଉନାହିଁ। କିନ୍ତୁ ଆଜି ଭଳି ବିଜ୍ଞାନ ଯୁଗରେ ଜଣାପଡ଼ିଛି କି ଏହି ଦଣ୍ଡକୁ ସ୍ପର୍ଶ କରିବା ମାତ୍ରକେ ରୋଗ ଭଲ ହୋଇଯାଉଛି। ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ସ୍ଥାନରେ ରୋଗ ଭଲ ହେଉଛି, ଏକଥା ରୋଗୀମାନେ ନିଜେ କହୁଛନ୍ତି। ତେବେ ଏ ସ୍ଥାନରେ ବ୍ରହ୍ମଦଣ୍ଡ ରହିଛି। ଏହି କଳିଯୁଗରେ ସବୁ ରୋଗର ଏହା ରାମବାଣ ବୋଲି ଏହି ଦଣ୍ଡକୁ କୁହାଯାଉଛି। ଏହି ଦଣ୍ଡ ସାଧାରଣ ଲାଗୁଥିଲେ ମଧ୍ୟ ଏଥିରେ ଅନେକ ଦୈବୀ ଶକ୍ତି ରହିଛି। ମେଡ଼ିକାଲ ଚିକିତ୍ସା ଯେଉଁ ରୋଗରେ ହାରିଯାଉଛି, ସେହି ରୋଗ ପାଇଁ ବ୍ରହ୍ମଦଣ୍ଡ ଦେଉଛି ମୁକ୍ତି।
ଏବେ ଏହାକୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ବେଶ ଚର୍ଚ୍ଚା ଚାଲିଛି। ଆଉ ଏଭଳି ସ୍ଥାନ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ କୁମ୍ଭାରୀ ଗୋଗୋଳ ଗ୍ରାମରେ। ଏଠାକୁ ଅନେକ ସ୍ଥାବର ଲୋକମାନେ ଆସି ନିଜର ରୋଗ ଭଲ କରିବାର ଉଦାହରଣ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, କଳିଯୁଗର ଏହି ବ୍ରହ୍ମାସ୍ତ୍ର ବା ଭଗବାନଙ୍କର ଏହି ବ୍ରହ୍ମଦଣ୍ଡ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତ କ'ଣ? ଆପଣମାନେ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି ଯେ ଏହି ବ୍ରହ୍ମଦଣ୍ଡକୁ ଛୁଇଁବା ମାତ୍ରେ ଦୁରାସାଧ୍ୟ ରୋଗ ମଧ୍ୟ ଭଲ ହେଇଯିବ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ବିଶ୍ୱାସର ସହିତ ଆସ୍ଥାର ପ୍ରତୀକ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।